ଏଇଠି ପାଣି ଭରୁଛି ମୋ ଟ୍ୟାପ୍ରୁ। ଆଜି ହେଉଛି ହୋଲି। ତ ଏଇଠି ଦେଖ, ରୋଶନ ଆଉ ପିଲାମାନେ ସବୁ ହୋଲି ଖେଳିବା ପାଇଁ ଦୌଡ଼ା ଦୌଡ଼ି ହେଉଛନ୍ତି। ସକାଳୁ ସକାଳୁ ସମସ୍ତେ ରଙ୍ଗ ଧରିକି କେମିତି ଦୌଡ଼ା ଧାଁ ହେଉଛନ୍ତି। ତ ଘର କାମ ମୋର ସରିଯାଇଛି, ମୁଁ ଏବେ ପାଣି ଭରୁଛି, ଗାଧୋଇବାକୁ ଯିବି। ରୋଶନ ଆଉ ସବୁ ଛୁଆ ଏଇଠି ଖେଳୁଥିଲେ ହୋଲି, ତ ମୁଁ ଟିକେ ଭିଡ଼ିଓ ଏଇଠି କରିଦେଇଥିଲି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏମାନଙ୍କ ମୁହଁ କେମିତି ହେଇଯାଇଛି ହୋଲି ଲଗେଇକି। ସେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ମୁଁ ଲୁଗା ଶୁଖେଇ ଦେଇଛି, ୟାଙ୍କର ବୁଟ୍ ବି ଦୁଇଟା ଶୁଖୁଛି, ସଫା କରିଥିଲି। ସେଠି ଛୁଆ ବୋଳୁଛନ୍ତି ହୋଲି। ତ ଏବେ ଯାଉଛି, କାମ ସବୁ ସାରିଦିଏ, ତାପରେ କଥା ହେବା ଗାଧେଇକି ଆସିଲା ପରେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ହୋଲି ପର୍ବ। ତ ଆମ ଗାଁରେ କେମିତି କ'ଣ ହୋଲି ପର୍ବ ପାଳନ କରାଯାଏ, ତ ନିହାତି ଭିଡ଼ିଓ ଟିକେ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ତ ଆଜି ହୋଲି, ସମସ୍ତଙ୍କୁ ମୋ ତରଫରୁ ସବୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ ହାପି ହୋଲି। କ'ଣ ରଙ୍ଗ ଖେଳ ଚାଲିଛି ଛୁଆମାନେ? ଆଉ ସମସ୍ତଙ୍କୁ କହିଦେଲେ ହାପି ହୋଲି। ତ ଦେଖନ୍ତୁ, ପିଲାମାନେ ସମସ୍ତେ ଖେଳୁଛନ୍ତି ହୋଲିରେ। ତ ହୋଲି ଏନ୍ଜୟ କରୁଛ ନା ପିଲାମାନେ? ଆଉ ଯାଅ ସବୁ ଖେଳ। ତ ଦେଖନ୍ତୁ, ପିଲାମାନେ ତ ପଳେଇଲେ ହୋଲି ଖେଳିବା ପାଇଁ। ସାଙ୍ଗମାନେ ମୋର ଦେଖନ୍ତୁ, ହୋଲି ଆମ ଝିଅ ଆସି ଲଗେଇ ଦେଇଗଲା। ଆଉ ଏପଟେ ଛୋଟ ପୁଅକୁ ୟା ଭାଇ ବୁଲଉଥିଲା, ତ ମୁଁ କହିଲି ହୋଲି ଲଗେଇଦେବେ, ତ ମୋତେ ଦେଇଦିଅ। ତ ପୁଅ ଏବେ ମୋ ପାଖରେ ଅଛି। ତ ପୁଅ ମୋ ପାଖରେ ଅଛି, ଦେଖନ୍ତୁ। ୟା ତୋ ନାଁ କ'ଣ? ମୁଁ ବି ଜାଣିନି। ତ ଇଏ ନଣନ୍ଦଙ୍କ ପୁଅ ହେବେ। ତ ୟା ଦେହ ଭଲ ନାହିଁ ନା, ପିଲାମାନେ ବୁଲଉଛନ୍ତି, ତ ହୋଲି ଫୋଲି କିଏ ଲଗେଇଦେବେ, ମୁଁ ସେଥିପାଇଁ ନେଇ ଆସିଛି ମୋ ପାଖକୁ। ତ ସେ ବିସ୍କୁଟ ଖାଉଛି ବସିକି। ରୋଶନ ଶୋଇଛି ନାଇଁ? ଗୁଡୁ, ଗୁଡୁ, ଖାଉଛୁ ଖାଉଛୁ ଖାଉଛୁ, ସେ ଖାଉଛି। ତ ସାଙ୍ଗମାନେ, ଏଠି ବି ହୋଲି ଖେଳୁଛନ୍ତି ଆଉ ଆମ ଗାଁ ବନ୍ଧରେ। ତ ମୁଁ ବନ୍ଧକୁ ଟିକେ ଆସିନଥିଲି, ତ ରୋଶନ ବାପାକୁ କହିଥିଲି ମୋ ପାଇଁ ଟିକେ ହୋଲିର ଭିଡ଼ିଓ ଟିକେ କରିଦେବ। ତ ସେ ଭିଡ଼ିଓ କରିକି ପଠେଇଥିଲେ ମୋ କତିକି, ତ ମୁଁ ୟାକୁ ବି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଫୁଲ୍ ଏନ୍ଜୟ କରୁଛନ୍ତି ହୋଲିକୁ। ଆଉ ମୁଁ ତ ଟିକେ ଖେଳିପାରିଲିନି, ମୁଁ ତ ବହୁତ ମିସ୍ କରୁଛି, କାହିଁକିନା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ହୋଲି ଖେଳିନି ଏ ବର୍ଷ। ତ ଆର ବର୍ଷ ଖେଳିଲେ ନିହାତି ଆପଣମାନେ ଦେଖିବେ। ଆଉ ଏ ବର୍ଷ ତ ମୋର ହୋଲି ଖେଳ ସେମିତି ସେମିତି ରହିଲା। ସମସ୍ତେ ଖେଳୁଛନ୍ତି, ମୁଁ ତାଙ୍କୁ ଦେଖି ଫୁଲ୍ ଏନ୍ଜୟ କଲି। ଆପଣମାନେ ଏନ୍ଜୟ କଲେ କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ମାନେ ସମସ୍ତେ ରଙ୍ଗରେ ବୋଳି ହେଇଯାଇଛନ୍ତି। ଆଉ ଏମିତି ଥିଲା ହୋଲି ମୋର। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଚ୍ୟାନେଲକୁ କରିବେ ଆଉ ସପୋର୍ଟ କରିବେ। ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଦେହ ପା ଭିତରେ ମୁଁ ଭିଡ଼ିଓ ଟିକେ କରିପାରୁନି, ମୁଁ ଜାଣିଛି। ଆଉ ଭାବୁଛି ଏବେ ଧୀରେ ଧୀରେ ଭିଡ଼ିଓ ପକେଇବି।